ସାକ୍ଷାତ କରିପାରିବେ।
ମିଡ଼ିଆ ବାଲା ହିଁ ସବୁ ଭିଡ଼ କରିଦେଲେ। ମିଡ଼ିଆ ବାଲା ସବୁ ଭିଡ଼ କରିଦେଇଛି।
ରହିଛନ୍ତି।
ପ୍ରୋବ୍ଲେମଟା ମିଡ଼ିଆ।
ଆମର ଯେଉଁ କହିବାକୁ ଗଲେ ଏବେ ଆମର ଯେଉଁ ଏବେ ସୁଦ୍ଧା ପହଞ୍ଚି ନାହାନ୍ତି। ଦେଖନ୍ତୁ, ଆମର ଏବେ ମୁଁ ସେଇ ଜାଗାରେ ମୁଁ ପହଞ୍ଚି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ ସୁଦ୍ଧା ଆସିନାହାନ୍ତି ବୋଧେ। ତ ଠିକ୍ ଅଛି, ତ ଦେଖନ୍ତୁ। ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ଆଜି ଯେଉଁ ମୁଁ ଯାଇଥିଲି ଆମର ଯେଉଁ କଳମା, ଯେଉଁଟାକି ଆମର ବାରିପଦା ଗସ୍ତରେ ଯେ ଆମର ଯେଉଁ ଗୃହମନ୍ତ୍ରୀ ଆସିଥିଲେ, ଆମର ଧର୍ମେନ୍ଦ୍ର ପ୍ରଧାନ। ତ ଠିକ୍ ଅଛି, ମୁଁ ସେ ଜାଗାକୁ ଯାଇକି ମୁଁ କିଛି କିଛି ଜିନିଷ ମୁଁ ନୋଟିସ୍ କଲି। ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓ। ମୁଁ ବି ବହୁତ ନୋଟିସ୍ କଲି ଯେ ଆମର ଯେଉଁ ଅଧିକାଂଶ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ମିଡ଼ିଲ୍ କ୍ଲାସ୍ ଲୋକ ହିଁ ମାନେ ସେଇଠି। ତାପରେ ଆମର ଆଦିବାସୀ ଲୋକ ହିଁ ଆମର ଅଧିକାଂଶ ବହୁତ ଗ୍ୟାଦରିଂ ହେଇଥିଲେ, କାହିଁକିନା ଆମର ଯେହେତୁ ମନ୍ତ୍ରୀ ଆସୁଛନ୍ତି। ତ ଏଇଠି ମୁଁ ଟିକେ ମୋତେ ଟିକେ ଦୁଃଖ ଲାଗୁଛି, କାହିଁକିନା ତ ଦେଖନ୍ତୁ, ଯେତିକି ବି ମାନେ ମନ୍ତ୍ରୀମାନେ ଅଛନ୍ତି, ସେମାନେ କହିଗଲେ ମାନେ ବଡ଼ ବଡ଼ ଯେଉଁ ତା ମନ୍ତ୍ରୀ ପଦରୁ ଯେ ଯେମାନଙ୍କୁ ଯେ ଆମର ବିଜେପି ଆମର ଯେଉଁ ପାର୍ଟିର ଯେଉଁ ଯେମାନଙ୍କୁ ଯେ କର୍ମକର୍ତ୍ତା ରହିଛନ୍ତି, ସେଇ ଭାଇମାନଙ୍କୁ ମୁଁ କହୁଛି, ଦେଖନ୍ତୁ ଆପଣମାନେ, ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ସବୁ ଯାଇକି ତାଙ୍କର ଯେତିକ ମାନେ କ'ଣ ଆଉ କହିବି, ତାଙ୍କର ଯେତିକ କର୍ତ୍ତବ୍ୟ କରିବା କଥା ସେମାନେ ଯାଇକି ଆମର ତ ଦେଖନ୍ତୁ, ଆଦିବାସୀ ସାନ୍ତାଳୀ ଲୋକମାନେ କେମିତି ତାଙ୍କର ଆମର ରୀତି ରିବାଜକୁ ସେମାନେ କେମିତି ପଦାର୍ପଣ କରୁଛନ୍ତି। ସେମାନେ ମାନେ କହିବାକୁ ଗଲେ ଆମର ମନ୍ତ୍ରୀ ଆସିବା ପୂର୍ବରୁ ସ୍ୱାଗତ ଯେମିତି କରୁଛନ୍ତି। ତାପରେ ଆମର କିଛି ବହୁତ ସାରା ଲୋକ ବି ଯାଇକି ମାନେ ଖାଲି ମନ୍ତ୍ରୀକୁ ଦେଖିବା ପାଇଁ, ଖାଲି ତାଙ୍କ ସହିତ ହାତ ମିଳାଇବା ପାଇଁ କେତେ ସବୁ ଠେଲା ପେଲା ସବୁ ଜିନିଷ ସବୁ ହେଉଛି। ଆପଣମାନେ ଦେଖନ୍ତୁ। ଏହାପରେ ବି ମୁଁ ସେଇ ମନ୍ତ୍ରୀ ସାର୍ମାନଙ୍କୁ ମୁଁ କହୁଛି, ଯେଉଁ ସାଂସଦ ଯେତିକ ଅଛନ୍ତି, ସାଂସଦ, ଗୃହମନ୍ତ୍ରୀ, ଆମର ଯେଉଁ MLA, MP ସବୁ, ମୁଁ ସାର୍ ଆପଣମାନଙ୍କୁ ଏତିକ ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ସେମାନଙ୍କ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ସେମାନଙ୍କ ପାଇଁ ହିଁ ଆପଣ କହିବାକୁ ଗଲେ ଆଜି ଆପଣ ପଦରେ ବସିଛନ୍ତି। ତ ତେଣୁ କରିକି ସେମାନଙ୍କର ନିହାତି ଟିକେ ଆପଣମାନେ ବୁଝନ୍ତୁ, କାହିଁକିନା ସୁବିଧା ଅସୁବିଧା ମୁଁ ଆପଣଙ୍କୁ ଖାଇବା କଥା କହୁନାହିଁ କି ଯେ ଆପଣଙ୍କୁ ମାନେ କହୁନାହିଁ କି କାହା ଘରେ ତେଲ ସରିଗଲା, କାହା ଘରେ ଲୁଣ ସରିଗଲା, ମୁଁ ସେ କଥା ମୁଁ କହୁନାହିଁ। କାହିଁକିନା ଦେଖନ୍ତୁ, ଆମେ ତ କହିବାକୁ ଗଲେ ଆମର ଯେବେଠୁ ଆମର ଦେଶ ସ୍ୱାଧୀନ ହେଇଛି, ଆମେ ତ କହିବାକୁ ଗଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁ ଖଟିକି ଖାଉଛନ୍ତି। ତେଣୁ କରିକି ଆମର ହେଉଛି ଅଧିକାଂଶ ମାନେ କ'ଣ ଆପଣ କହିବାକୁ ଗଲେ ସବୁବେଳେ କହିବାକୁ ଗଲେ ଗୋଟେ କହିବାକୁ ଗଲେ ସିଟି ଉପରେ ସବୁ ମାନେ ଆମର ଫୋକସ୍ ଦେଉଛନ୍ତି ଯେ ଆମର କ'ଣ ଯେଉଁଟାକି ବଜାର ଉପରେ ଆପଣ ଖାଲି ମାନେ ଗୋଟେ ବଜାରରେ ଗୋଟେ ବଡ଼ ବିଲ୍ଡିଂ ବନେଇ ଦେଉଛନ୍ତି, ଗୋଟେ ବଡ଼ ବଡ଼ ଆମର ବସଷ୍ଟାଣ୍ଡ ବନାଉଛନ୍ତି, ବଡ଼ ବଡ଼ ଆମର ରୋଡ଼ ବନାଉଛନ୍ତି, ଲାଭ କ'ଣ ଅଛି?
ଆରେ ଭାଇ, ମୁଁ ଆଉ କ'ଣ କହିବି ତୁମମାନଙ୍କୁ? ଦେଖନ୍ତୁ, ଆପଣମାନେ ଯେଉଁ ବଜାରରେ ଗୋଟେ ଗୋଟେ ବଡ଼ ବଡ଼ ବସଷ୍ଟାଣ୍ଡ କରିଦେଉଛନ୍ତି, ବଡ଼ ବଡ଼ ରୋଡ଼ କରୁଛନ୍ତି, ବଡ଼ ବଡ଼ ଲାଇଟ୍ ସବୁ ଲଗାଉଛନ୍ତି, ସେଇଟା ଆମର ମାର୍କେଟରେ ହେଉଛି। ତ ଆମର ଯେଟାକୁ ପ୍ରଥମେ ଆମର ଦରକାର, ତ କହିବାକୁ ଗଲେ ଆମର ଅଧିକାଂଶ ଗୋଟେ ମଣିଷର କ'ଣ ଦରକାର ଜୀବନରେ? ଜୀବନରେ ଦରକାର କ'ଣ? ରହିବା ପାଇଁ ଘର, ଆଉ ଖାଇବା ପାଇଁ ମୁଠେ ଖାଦ୍ୟ, ଆଉ ପିନ୍ଧିବା ପାଇଁ ବସ୍ତ୍ର। ସେତିକ ହେଲେ ଆମର ସବୁ କହିବାକୁ ଗଲେ ସବୁ ଠିକ୍ ରହିବେ। ମୁଁ କହୁନାହିଁ ଯେ ଆପଣମାନଙ୍କୁ ଯେ ତୁମେ ଘର ଘରକା ଗୋଟେ ଚାକିରି ଦିଅ। ଚାକିରି ତ ଦେବା ଅସମ୍ଭବ। ମାନେ କାହେ କଂଗ୍ରେସ ଆସୁ, କାହେ ବିଜେଡ଼ି ଆସୁ କି ବିଜେପି, 50 ବର୍ଷ କହିବାକୁ ଗଲେ 50 ବର୍ଷ ଯଦି ବି ବିଜେପି ଆମର ଇଣ୍ଡିଆରେ କି ଓଡ଼ିଶାରେ ରହିଲେ ବି ଆପଣମାନେ ଘର ଘରକା ଚାକିରି ଆପଣ ଦେଇପାରିବେନି। କାହିଁକିନା ଏଇଟା ନୁହେଁ, ଏଇଟା ବି ହେଇପାରିବ ବି ନାହିଁ। ଆରେ ଦେଖନ୍ତୁ, ବଡ଼ ବଡ଼ କହିବାକୁ ଗଲେ ବିଦେଶ ଆଡ଼େ, ଦୁବାଇ ଫୁବାଇ ସେଇଆଡ଼େ ତ ବଡ଼ ବଡ଼ ମାନେ ଗଭର୍ଣ୍ଣମେଣ୍ଟ ସେଠିକାର ଲୋକମାନଙ୍କୁ ଚାକିରି ଫାକିରି ଦେଇପାରୁନି। କ'ଣଟା ଚାକିରି ଦେବେ? କ'ଣଟା ଅଛି ଯେ ଆମର ଓଡ଼ିଶାରେ, ଆମର ଇଣ୍ଡିଆରେ କ'ଣଟା ଅଛି ଯେ କେତେ କ'ଣ? ଦେଖନ୍ତୁ, ପାଠ ସାଠ ପଢ଼ିବେ ସବୁ ବିଦେଶ ପଳେଇବେ, ଚାକିରି କରିବେ, ଠିକ୍ ଅଛି। ଆପଣ ଖାଲି ସବୁ ଶିକ୍ଷା ଉପରେ ଖାଲି ପଇସା ସବୁ ଅଧିକାଂଶ ଖର୍ଚ୍ଚ କରିଦେଉଛନ୍ତି କି ମାଷ୍ଟରମାନଙ୍କର ଦରମା ବଢ଼େଇ ଦେଉଛନ୍ତି, ବୁଝିପାରିଲ? କିନ୍ତୁ ଆପଣମାନେ ଦେଖନ୍ତୁ, ମେନ୍ ହେଉଛି ଆପଣମାନେ ଦେଖନ୍ତୁ, ଯିଏଠି ବି ପାଠ ପଢ଼ନ୍ତୁ, ଯେ କହିବାକୁ ଗଲେ ଯେ ମାର୍ବଲ ଉପରେ ବି ଆପଣମାନେ ଶୁଅନ୍ତୁ, ଘର କରିକି ରୁହନ୍ତୁ, ମେନ୍ ହେଉଛି ଆପଣମାନଙ୍କର ଖାଦ୍ୟ, ଠିକ୍ ଅଛି। ଖାଦ୍ୟ ଯଦି ଏଇ ଗରିବ ଲୋକ ଯଦି ଆପଣମାନଙ୍କୁ ଖଟିକି ଯଦି ମାନେ ଇନକମ୍ କରିକି ଯଦି ଆପଣଙ୍କୁ ଦେବେନି, ତ ଆପଣ କ'ଣ ଖାଇବେ? ଆମର ଯେଉଁ କହିବାକୁ ଗଲେ ଆମର ଯେଉଁ ମିଡ଼ିଲ୍ କ୍ଲାସ୍, ଯେଉଁମାନେ କି ବାରମ୍ବାର ମାନେ ପ୍ରତ୍ୟେକ ଦିନ କହିବାକୁ ଗଲେ ରାତି ପାହିଲା ବେଳକୁ, ସୂର୍ଯ୍ୟ ଉଦୟ ହେଲା ବେଳକୁ ତାଙ୍କର ଖାଲି ମନରେ ପଳେଇ ଆସୁଥିବ ଯେ ଆମେ କେମିତି କାମ କରିବା, କେମିତି ଖଟିବୁ, କ'ଣଟା କରିବୁ ଆମ ଯାହାଫଳରେ କି ଆମର କିଛି ଜିନିଷ ଆମେ କରିପାରିବୁ। ଧର ଦେଖନ୍ତୁ, ଆମେ ଯେ ଚାଷ କରୁଛେ, ଜଣେ ଯେ ଚାଷୀ ଯେ ଧାନ ଚାଷ କରୁଛି, କ'ଣ ସିଏ ଏକଲା ଖାଉଛି କି? ଦେଖନ୍ତୁ, ଏତେ ମାନେ କେତେ ଦିନ କହିବାକୁ ଗଲେ ଜଣେ ଚାଷୀ 4 ମାସ ଯାକ ବିଲରେ ନ ଖଟିଲା ପର୍ଯ୍ୟନ୍ତ ସେଇଟା ଅମଳ ହେଇପାରିବନି। ଯାହାଫଳରେ କି 4 ମାସ ଭିତରେ ଯଦି ସେମାନେ ଯଦି ଗୋଟେ ଜଣେ ଯଦି ଚାଷୀ ମାଣେ ଜମି ଯଦି ଚାଷ କରୁଛି, ତ ସେଇଠି ପ୍ରାୟ ସିଏ ଲାଭ କହିବାକୁ ଗଲେ ସବୁ ଖର୍ଚ୍ଚ ମର୍ଚ୍ଚ ଯାଇକି ସେଇଠି ପ୍ରାୟ ସେ 5-10 ହଜାର ଖଣ୍ଡେ ଲାଭ କରିବ। ତ ଆପଣମାନେ ହିସାବ କରୁନାହାନ୍ତି, ଯଦି ଜଣେ ଲୋକ ମାସେ ମାନେ କ'ଣ ଆମର ମାଣେ ଜମି ଚାଷ କରିକି 6 ମାସରେ କହିବାକୁ ଗଲେ ଯଦି ସିଏ 10,000 ଟଙ୍କା ଆମର ସିଏ ଲାଭ ପାଉଛି, କ'ଣ ସିଏ ବେଶୀ ପାଇଗଲା କି? ଆପଣମାନେ ହିସାବ କରୁନାହାନ୍ତି, ଗୋଟେ ଦିନର ତାହେଲେ ମଜୁରୀ କେତେ ପଡ଼ିଯାଉଛି। ତ ତେଣୁ କରିକି ମୁଁ ଆମର ଯେଉଁ ସରକାରକୁ, ମୁଁ ଆମର ଯେଉଁ ରହିଛନ୍ତି ଆମର ଯେତେ ସବୁ ମନ୍ତ୍ରୀ, ସେମାନଙ୍କୁ ମୁଁ କହୁଛି, ଆପଣମାନେ ଦେଖନ୍ତୁ, ମୁଁ କିଛି ଭିଡ଼ିଓ ସୁଟ୍ କରିଛି, ଆପଣମାନେ ଦେଖନ୍ତୁ। ଖାଲି ଆପଣମାନଙ୍କୁ ଖାଲି ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ କେତେ କେତେ ସବୁ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ ଆପଣମାନଙ୍କ ହାତ ମେଳିବା ପାଇଁ ଠେଲା ରାମ୍ପଡ଼ା ହେଉଛନ୍ତି। ତାପରେ ଆମର ଯେଉଁ ଆଦିବାସୀର ଲୋକ ସବୁ, ତାପରେ ସାନ୍ତାଳ ଜାତିର ଲୋକ ସବୁ ତାଙ୍କର କଲଚରକୁ ଆପଣମାନଙ୍କୁ ଦେଖାଉଛନ୍ତି। ଆମର ଦେଖନ୍ତୁ, ଓଡ଼ିଶାରେ ଆମର ମୟୂରଭଞ୍ଜରେ ସେଇ ଆମ ସେଇ କଲଚର ପାଇଁ ହିଁ ଆମର କହିବାକୁ ଗଲେ ଆମର ମାନେ ସେଇଟା ଚାଲୁଛି କହିବାକୁ ଗଲେ। ତ ଦେଖନ୍ତୁ, ନହେଲେ ଆପଣ ସେମାନଙ୍କ ମୁଁ ଆଉ କ'ଣ କହିବି? ଦେଖନ୍ତୁ, ସେମାନେ ତ ତାଙ୍କ ନିଜର ମାନେ ନିଜର କାମ ସବୁ କରୁଛନ୍ତି, କିନ୍ତୁ ଆପଣ ମୁଁ ଆଉ କ'ଣ କହିବି? କିନ୍ତୁ ସେଇ ଆମର ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, କାହିଁକିନା ନହେଲେ ଆପଣମାନେ ଦେଖନ୍ତୁ, ଯଦି ବି ଜଣେ ଯଦି ଚାଷୀ ଯଦି ଚାଷ କରୁଛି, ତ ସିଏ ତାର ଠିକ୍ ରେଟ୍ରେ କିଛି ଜିନିଷ କହିବାକୁ ଗଲେ ମାର୍କେଟରେ ସେ ବିକ୍ରି କରିପାରୁନାହିଁ। ତାପରେ ଯଦି ବି କିଛି ଜିନିଷ ଅଧିକ ହେଉଛି, ମାନେ ପନିପରିବା ଉପରେ ଯଦି ଜଣେ ଚାଷୀ ଚାଷୀ କରୁଛି, ଯଦି 50 ଟଙ୍କା 40 ଟଙ୍କା ଉପରେ ଯଦି କିଲୋ ପଳେଇ ଯାଉଛି 50 ଉପରକୁ, ତ ମାନେ ଯେଉଁ ମାର୍କେଟରେ ରହିଛନ୍ତି, ମାନେ ବଜାର ଘରେ ରହିଛନ୍ତି, ସେମାନେ ସବୁ କମ୍ପ୍ଲେନ୍ ଆମର ରାଜରାସ୍ତା ଉପରେ ଯେଉଁ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ମାନେ ସେମାନଙ୍କୁ ବି ଟିକେ ବୁଝେଇ ଦିଅନ୍ତୁ। କାହିଁକିନା ଜଣେ 5-6 ମାସ ଖଟିଲା ପରେ ଯାଇ ସେଇଠି କିଛି ପଇସା ପାଉଛି, ଠିକ୍ ଅଛି। ଆପଣମାନେ ଖାଲି ବଜାର ଉପରେ ରହି ଖାଲି ଷ୍ଟ୍ରାଇକ୍ କରିଦେଉଛନ୍ତି ନା ଆମର ଏଇ ଜିନିଷଟା ବଡ଼, ମାନେ ଏଇ ଜିନିଷଟା ଦର ହେଇଗଲା, ସେ ଜିନିଷ ଦର ହେଇଗଲା, ଚାଉଳ ଆଜି ଏତେ ରେଟ୍ ହେଇଗଲା। ଆରେ ମୁଁ କ'ଣ କହିବି, ସବୁ ଜିନିଷ ବଢ଼ିଗଲାନି, ଠିକ୍ ଅଛି। କହିବାକୁ ଗଲେ ହିସାବ କଲାବେଳକୁ ନା ଗୋଟେ ଚାଷୀର ସେମିତି କିଛି ବେଶୀ ଲାଭ ହେଉନି। ତ କହିବାକୁ ଗଲେ ସେ 6 ମାସ ଖଟିକି ମାତ୍ର ସିଏ 8-10 ହଜାର ଟଙ୍କା ପାଉଛି ଗୋଟେ ମାଣର। ଆପଣମାନେ ତ କହିବାକୁ ଗଲେ ଯିଏ ବିଜନେସ୍ କରୁଛି, ଯିଏ ସଂସ୍ଥାରେ ରହୁଛି, ଚାକିରି କରୁଛି, ସେ ତ ଗୋଟେ ମାସର 25-30 ହଜାର ଟଙ୍କା ପାଉଛି। ତ ଏଇଠି ଭାବନ୍ତୁ, କେଉଁ ଜିନିଷଟା ଅଧିକ ଅଧିକ ଗୁରୁତ୍ୱ ଦେବା କଥା। ତ ତେଣୁ କରିକି ମୁଁ ମୋର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କ ସେବାରେ ଅଧିକାଂଶ ଏଇ ଗରିବ ଲୋକ ହିଁ କାମରେ ଲାଗିବେ। ତ ଠିକ୍ ଅଛି, ମୋ ଭିଡ଼ିଓକୁ ମୁଁ କିଛି ସୁଟ୍ କରୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ। କାହିଁକିନା ଦେଖନ୍ତୁ, ଆମର ଯେଉଁ ଯେତିକି ସବୁ ଆମର ଯେଉଁ ଆଦିବାସୀ ସବୁ ଲୋକ ସବୁ ରହିଛନ୍ତି, ମାନେ ଯେଠି ବି ଯାଆନ୍ତି, ସେମାନେ ତାଙ୍କର ପୁରା ମନ ଧ୍ୟାନ ଦେଇକି ଯେ କାମରେ ବି ଗଲେ ଆପଣମାନେ ଦେଖିପାରିବେ, ପୁରା ବଢ଼ିଆ ରକମ ସେମାନେ କହିବ ତାଙ୍କର ଯେଟା କର୍ତ୍ତବ୍ୟ ସେମାନେ ସବୁ କରୁଛନ୍ତି। ଅଲଗା ଲୋକ ଏତେ ଦେଖନ୍ତୁ, କଥା ରହିଛି।